ବିପଦ ଘେର ଭିତରେ ମୁରୁଗା ଗ୍ରାମବାସୀ। ରାସ୍ତାକୁ ଲାଗି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ସର୍ବସାଧାରଣ ଲୋକଙ୍କର କଥା ଶୁଣୁଛି କିଏ? ବହୁତ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଟ୍ରାନ୍ସଫର୍ମର। ଏପରି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୁରୁଗା ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଦେଖି ମଧ୍ୟ ନ ଦେଖିଲା ଭଳି ହେଉଛନ୍ତି ବିଦ୍ୟୁତ ଅଧିକାରୀମାନେ। ବାରମ୍ବାର ଅଭିଯୋଗ କଲା ପରେ ବି କେହି ଗୁରୁତ୍ୱ ଦେଉନାହାନ୍ତି। ପ୍ରଶାସନ ତରଫରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅନେକ ଦୁର୍ଘଟଣା ହେଲାଣି, ହେଲେ ନିଦ ଭାଙ୍ଗୁନି ପ୍ରଶାସନର। ଟ୍ରାନ୍ସଫର୍ମର ପାଖକୁ ଲାଗି ରହିଛି ମୁରୁଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତଥାପି ଶୁଣୁନି ପ୍ରଶାସନ। ଏଠି ସର୍ବସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ମୁରୁଗା ଗ୍ରାମକୁ ଅଣଦେଖା କରୁଛି ପ୍ରଶାସନ। ଆଉ କେତେ ଦିନ ଚାଲିବ ଏ ଦାଦାଗିରି? ସ୍କୁଲ ପିଲାଙ୍କ ଜୀବନ ସହ ଖେଳ ଖେଳୁଛି ବିଦ୍ୟୁତ ବିଭାଗ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରକାଶ ପାଇବା ପରେ କେବେ ଶୁଣୁଛି ଗ୍ରାମବାସୀଙ୍କ ଅଭିଯୋଗ।
ଆମର ଯେଉଁ ମଟରଟି ବସିଛି ସ୍କୁଲ ପାଖରେ, ସେ ମଟରଟା ବହୁତ ବିପଦ ଅବସ୍ଥାରେ ଅଛି। ବର୍ତ୍ତମାନ ଚାରିକର ବାଉଣ୍ଡ୍ରି ନହେଲେ ବର୍ତ୍ତମାନ ଗାଈ ଗୋରୁ, ଯେଉଁ ଗାଡ଼ି ମଟର ଯାଉଛି, ପୁରା ରାସ୍ତାଟା ପୁରା ସିଧା ଅଛି। ସେଥିଯୋଗୁଁ ଯେଉଁ ଗାଡ଼ି ଯିବ ଯାଇକି ହାବୁଡ଼େଇ ହେବ, ମାନେ ମଟରଠି ସେଠି ବି ଦୁଇଟା ଗାଡ଼ି ସେମିତି ବାଡ଼େଇ ହେଲେଣି। ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ସେଥିଯୋଗୁଁ ଗ୍ରାମବାସୀ ଆମେ ବହୁତ ଇଏରେ ଅଛୁ। ସେଇତକ କାମ ହେଲେ ଆମେ ଚିର ଉପକୃତ ହେବୁ।
ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।